ଦୁଷ୍ଟ ତମେ କେବେଠୁ ହେଲ ଏତେ ଦୁଷ୍ଟ ତମେ କେବେଠୁ?
ରୁଦ୍ର, ଏ କି ଦୁଷ୍ଟାମି ତମର? ରାହୁଲ ମୋ ଦିଅର, ମୋ ପୁଅ ସେ। ଆଜି ପରି ଦିନରେ ମୋ ପୁଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ତମେ ସୁଯୋଗ ଦେଲ କେମିତି? ଏସବୁ କେବଳ ଦୁଷ୍ଟାମି ନୁହଁ, ଏସବୁ ପାଗଳାମି, ପାପ। ଏସବୁ ମହାପାପ।
ଆରେ, କିଏ କହୁଛି ଏସବୁ ପାପ? କାହିଁକି ଏସବୁ ମହାପାପ? ଆରେ, ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ଆଉ କାହାର ହେଇଯାଅ।
କାହାର ହେବି ମୁଁ?
ମୋ ସାନ ଭାଇ ରାହୁଲର। ଆରେ, ବଡ ଭାଇ ମରିଗଲା, ଭାଉଜ ତ ସବୁବେଳେ ସାନ ଭାଇ କଥା।
ତମେ କିନ୍ତୁ ମୋ ସାମ୍ନାରେ ଠିଆ ହେଇଛ।
କିଏ କହିଲା ମୁଁ ତମ ସାମ୍ନାରେ ଠିଆ ହେଇଛି? ଜ୍ୟୋତି ମତେ ସିନ୍ଦୁର ଦେବା ଦିନଠାରୁ ତମ ପାଇଁ ମୁଁ ମରିସାରିଲି।
ସେମିତି କୁହନି ତମେ। ନାହିଁ, ତମେ ଯେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତିର। ତମର ଗୋଟିଏ ମାତ୍ର ପରିଚୟ, ତମେ ହଉଛ ରାହୁଲର ସ୍ତ୍ରୀ, ଅଛି ହଉଛି ତମ ସ୍ୱାମୀ।
ନାଇଁ, ମୋ ଦେହରେ ଜୀବନ ଥିବା ଯାଏ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
କିନ୍ତୁ କାହିଁକି? ରାହୁଲ ତ ଦେଖିବା ପାଇଁ ମୋଠୁ କେତେ ସୁନ୍ଦର ରାଜକୁମାର ଭଳି।
ମୋର କୋଉ ରାଜକୁମାର ଦରକାର ନାହିଁ, ମୋର ଦରକାର ରୁଦ୍ର।
ନନ୍ଦିନୀ।
ଦରକାର ମୋ ସ୍ୱାମୀ। ତମେ ଯଦି ଆଉ କାହାର ସ୍ତ୍ରୀ ଭାବରେ ମତେ ଗ୍ରହଣ କରିବାକୁ ବାଧ୍ୟ କର, ତାହେଲେ ଘରେ ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ମୁଁ କେବଳ ତମର, ତମ ସ୍ତ୍ରୀ ମୁଁ। ତମେ କେବଳ ଏଇ ନନ୍ଦିନୀର ସ୍ୱାମୀ। ଏ ଜନ୍ମ କଣ, ସାତ ଜନ୍ମ କଣ, 100 ଜନ୍ମ ପାଇଁ ତମେ କେବଳ ମୋର, ଏ ନନ୍ଦିନୀର, କେବଳ ଏ
ପାରିଲୁ କି? ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଲାନି।
ଆରେ, ମୁଁ କଣ କରିଥାନ୍ତି? ଏଇଠି ତ ଯାହା ହେଲା ତୁ ନିଜ ଆଖିରେ ଦେଖିଲୁ, ନିଜ କାନରେ ଶୁଣିଲୁ।
ମୁଁ କିଛି କହିପାରିବିନି। ମତେ କେବଳ ନନ୍ଦିନୀ ଦରକାର। ନନ୍ଦିନୀ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି। ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ନହେଲେ ମୁଁ ନିଜେ ମାରିଦେଇ, ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ। ଆରେ, ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଏଇ, କିଏ ରେ ତୁ? ଆରେ, ଏଇ କଣ ଶୋଇଛୁ ବେ? ଉଠ। ସାଗର, ତୁ? ସାଗର ଭାଇ, ତୁ? ଆରେ, ତୁ ସେଇଠି କଣ ପାଇଁ ଶୋଇଥିଲୁ?
ଶୋଇନଥିଲି ବେ, ଚେଇଁକିରି ସବୁ ଦେଖୁଥିଲି ଆଉ ଶୁଣୁଥିଲି ମଧ୍ୟ। ଏବେ କିନ୍ତୁ ବୁଝିପାରିଲି ତୋ ପ୍ରକୃତ ଉଦ୍ଦେଶ୍ୟଟା କଣ, କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆହୁରି ମଧ୍ୟ ଜାଣିପାରିଲି ତୋ ଭାଇ ହଉଛି ଏ ଦୁନିଆରେ ସବୁଠାରୁ ମହାଦାନୀ। ଦାନବୀର ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ, ହେଲେ ତୋ ଭାଇ ତା ସ୍ତ୍ରୀକୁ ତତେ ଦାନ କରିଦେବାକୁ ଚାହୁଁଛି। କାହିଁକିନା ଦିଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ତତେ ଦାନ କରିଦେବ। ଆଚ୍ଛା ରୁଦ୍ର, ତୁ ମତେ ଗୋଟେ କଥା କହିପାରିବୁ? ଦିଟା ସ୍ତ୍ରୀ ତୋ ଜୀବନରେ ଆସିଲେ କେମିତି?
ଆରେ, ମୁଁ କୋଉ ପରିସ୍ଥିତିରେ ଦିଟା ବାହା ହେଇଛି ସେ କଥା କଣ ତୁ ଜାଣିନୁ? ମୁଁ ପୁରା ଜ୍ୟୋତିକି ବଳାତ୍କାର କରିଛି।
ମିଛ, ଭୁଲ। ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର କେବେ ନନ୍ଦିନୀ ଭାଉଜ ଛଡା ଆଉ କୌଣସି ନାରୀକି ଛୁଇଁ ବି ପାରିବନି।
ତାହେଲେ ତା ନାଁରେ ସେ ବଳାତ୍କାର କେସଟା ଆସିଲା କେମିତି?
ସେ ଯଦି ପରିସ୍ଥିତିରେ ପଡ଼ି ତା ଛାତିର କଲିଜା ନନ୍ଦିନୀକୁ ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ତା ସାନ ଭାଇର ଅପକର୍ମ ପାଇଁ ସେ କଣ ନିଜକୁ ବଳି ପକେଇ ପାରିନଥିବ?
ଏ, ତାମାନେ ତୁ କହୁଛୁ ଜ୍ୟୋତିର ବଳାତ୍କାର ମୁଁ କରିଛି?
ତୁ ମହାମାନ୍ୟ ଚରିତ୍ର ମହାପୁରୁଷ, ନିଜ ମା ସମାନ ଭାଉଜକୁ ନିଜ ସ୍ତ୍ରୀ କରିବ ବୋଲି କହୁଛି, ସେ କଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିପାରିବନି?
ଏଇ! ତୁ ମତେ ଚରିତ୍ରହୀନ ବୋଲି କହିଲୁ? You bloody
ସେଇଠି ଯାଅ, ଯାଅ ସେଠି। ପାଖକୁ ଆସିବୁ ତ ମାରି ମାରି ତ ହୁଲିଆ ଚେଞ୍ଜ କରିଦେବି।
ଏ ସାଗର, ଏତେ ସାହସ, ଏତେ ସାହସ, ମୋ ସାମ୍ନାରେ ତୁ ରାହୁଲକୁ ହାତ ଉଠେଇଲୁ?
ଚୁପ୍ କର।
ନିଜେ ବି ହାତ ଉଠେଇଲୁ।
ଚୁପ୍ କର ତୁ। ବହୁତ କହିଲି, ବହୁତ ଶୁଣିଲି। ବେନ, ପିଲାଟିରୁ ଆଜି ପର୍ଯ୍ୟନ୍ତ ଏ ରାହୁଲ ପାଇଁ ତୋ ପ୍ରାଣଟା କାନ୍ଦି ଉଠୁଛି ନା? ଆରେ ଭାଇ ପ୍ରେମରେ ଅନ୍ଧ ହୋଇ ତୁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛୁ। ଆରେ କାହିଁକି, କଣ ପାଇଁ? ଏଇଟା କଳି ଯୁଗରେ ରୁଦ୍ର, ନିଜ ମା ପେଟର ଭାଇ ନିଜ ଭାଇର ଅବଦାନକୁ ଭୁଲି ଯାଇ ମରଣ ମୁହଁକୁ ଠେଲି ଦଉଛି। ଏ ତ ତୋ ନିଜ ଭାଇ ନୁହଁ, ସାବତ ଭାଇ, ପର ସାତ ପର। ଆରେ କଥାରେ ଅଛି ପରା, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପର କି ଆପଣା ହୋଇବ। ଏଇଟା ପରରେ ରୁଦ୍ର, ସାତ ପର ଏଇଟା।
You rascal!
Rudra,
Hey! Hey, ତୁଇ କିଛି ମୁଁ ବଡ଼ ଅଛି।
ଆଣ୍ଟି, ଓ ଅଙ୍କଲ।
ସାଗର, ସାଗର!
ହ୍ୟାଲୋ ସବ୍ ଇନ୍ସପେକ୍ଟର, ମୁଁ ସୁଦର୍ଶନ ସାମନ୍ତରାୟ କହୁଛି। ମୋ ଘରେ ଗୋଟେ ମର୍ଡର ହେଇଯାଇଛି।
ଏଇ, ତମେ ଥାନାକୁ କାଇଁ ଫୋନ କଲ? ପୋଲିସ ଆସିବ, ମୋ ରୁଦ୍ରକୁ ଏବେ ଆରେଷ୍ଟ କରିବ। କାହିଁକି ଥାନାକୁ ଫୋନ କଲ?
ତମ ରୁଦ୍ର ପରା ମଣିଷ ମାରିଛି, ଆରେଷ୍ଟ ହେଲେ ଅସୁବିଧା କଣ ଅଛି?
ନାଇଁ, ମୁଁ ମୋ ରୁଦ୍ରକୁ ଆରେଷ୍ଟ ହବାକୁ ଦେବିନି। ଏ ରୁଦ୍ର, ହାତରୁ ସେ ଛୁରିଟା ତଳକୁ ପକେଇ ଦେ। ପୋଲିସ ଆସିଲେ ମୁଁ କହିବି ସାଗରକୁ କିଏ ମାରିଛି, ଆମେ ଦେଖିନୁ କି ଜାଣିନୁ। ପକେଇ ଦେ।
ମୁଁ କିନ୍ତୁ ପୋଲିସ ଆଗରେ ସଫା ସଫା କହିବି, ମୋର ଆଖି ସାମ୍ନାରେ ଏ ରୁଦ୍ର ସାଗରକୁ ଛୁରୀ ମାରିଛି।
ଏଇ! ତମେ ରକ୍ତ ମତେ କଷେଇ, ମତେ ତ ସନ୍ଦେହ ହଉଛି ଏ ରୁଦ୍ର ତମ ରକ୍ତ ନା ଆଉ କାହା ରକ୍ତ?
ଯଦି ନିଜ ମା ଆଜି ବଞ୍ଚିଥାନ୍ତା, ମୁଁ ତ ଏଇ ପ୍ରଶ୍ନ ପଚାରିଥାନ୍ତି। ବାଡ଼େଇ ବାଡ଼େଇ ତା ମୁହଁରେ ମୁଁ ସତ କଥା ଆଦାୟ କରିଥାନ୍ତି। ପ୍ରକୃତ ରାକ୍ଷସର ବାପ କିଏ? କା ଔରସରୁ ଜନ୍ମ ନେଇছে ରାକ୍ଷସ? ଯିଏ ଅନ୍ଧୁଣୀ ଝିଅର ଇଜ୍ଜତ ନେଇପାରେ, ଯେ ଜୀବନ ଦିଆ ସାଙ୍ଗର ଜୀବନ ଦେଇପାରେ, ସେଇଟା ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ। ଏଇଟା ମରିଯିବା ଦରକାର, ନଚେତ୍ ହାତ ଗୋଡ଼ରେ ଲୁହାର ବେଡ଼ି ପିନ୍ଧି ଜେଲ ଚାରିକାନ୍ଥ ଭିତରେ ରହିବା ଦରକାର।
ଏ ରୁଦ୍ର, ହାତରୁ ଛୁରୀ ପକେଇ ଦେ ରେ। ମୋ ସୁନା କପଡ଼ା ପକେଇ ଦେ। ପୋଲିସ ଆସିଲେ କହିବୁ ଆମେ କେହି କିଛି ଦେଖିନୁ। ପକା, ପକା।
ତମେ ଯେତେ ଚେଷ୍ଟା କଲେ ଏଇଟା ବଞ୍ଚେଇ ପାରିବନି।
ଛାଡ଼ିଦିଅ ମତେ।
ଆଜି ଅସଲ ରୂପ ଦୁନିଆ ଦେଖିବ। ଆଜି ପୋଲିସ ହାତରେ ହ୍ୟାଣ୍ଡକଫ ପକେଇବ। ଆସ।
ଏ ରୁଦ୍ର!
Hands up! Sub inspector, ଆସାମୀ ପ୍ରମାଣ ସହ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
କନଷ୍ଟେବଲ, ଡେଡ୍ ବଡି ଗାଡ଼ି ପଠାଅ, ମୁଁ ଆସୁଛି। Now you are under arrest.
କିଏ କଲା ଅପରାଧ, ତମେ କିନ୍ତୁ ହେଲା ଦୋଷୀ। କିଏ କଲା ଅପରାଧ, ତମେ କିନ୍ତୁ ହେଲା ଦୋଷୀ।
ଦୁଷ୍ଟ ତମେ କେବେଠୁ ହେଲ ଏତେ ଦୁଷ୍ଟ ତମେ କେବେ?